ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ଆଜି ହେଉଛି ସୋମବାର। ମୁଁ ସକାଳୁଠୁ ବ୍ଲଗ୍ ହେଉଛି ଷ୍ଟାର୍ଟ କରିନଥିଲି। ଏବେ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ମାନେ ଏବେ 5:30 ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ। ଆଉ ଦିନ ବେଳର ବି କିଛି ଆପଣମାନଙ୍କୁ ମୁଁ ରେସିପି ଦେଖେଇନି। ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ହେବ ଯଦି ମୁଁ ରାତିରେ ଏଣ୍ଡ କରିବି, ନହେଲେ ହେଉଛି କାଲି ଦିନ ବେଳେ ଏଣ୍ଡ କରିବି ମୁଁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଗବାନ ଆପଣଙ୍କୁ ଭଲରେ ରଖିଥିବେ, ଖୁସିରେ ରଖିଥିବେ। ଏମିତି ଖୁସିରେ ରୁହନ୍ତୁ ଆଉ ଖୁସିରେ ଖୁସିରେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ହେଉଛି ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ତ ନ ଭଲ ଲାଗେ ତାହେଲେ କ'ଣ କହିବା ଆଉ। ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ହେଉଛି ଚଣା ବତୁରେଇଥିଲି, କଳା ଚଣା ଗୁଡ଼ା ବତୁରେଇଥିଲି, ସେଇଗୁଡ଼ା ହେଉଛି ମୁଁ ଏବେ ସିଝେଇବି, ଦେଖେଇବି ଆପଣମାନଙ୍କୁ। ମୁଁ ସେଇଟା ଭଜା, ସେଇଟା ସନ୍ଧ୍ୟାବେଳେ ମାନେ ସନ୍ଧ୍ୟାବେଳେ ଖାଇବୁ ବୋଲି ସେଇଟା ମୁଁ ଭିଜେଇଥିଲି। ଆଉ ଏବେ ହେଉଛି ସନ୍ଧ୍ୟା ହେଇଗଲାଣି ତ, ଆଉ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କ ସହିତ ମୁଁ କଥା ହେଉଥିଲି। ସନ୍ଧ୍ୟା ମାନେ ହେଇଛି, ମାନେ ଖରା ଯାଇନି, 5:30 ହେଇଗଲାଣି ଏବେ। ଆମ ଓଡ଼ିଶା ଆଡ଼େ ତ ରାତି ସନ୍ଧ୍ୟା ପୁରା ହେଇଯାଇଥାଏନି, ଆଉ ଏଇଠି ଖରା ଅଛି। ଆଉ ଏଇ ଯେଉଁ ଚଣା ଗୁଡ଼ା ମୁଁ ବତୁରେଇଥିଲି, ଆଉ ସକାଳୁ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ 2-3 ଥର ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ମୁଁ କୁକର୍ରେ ତାକୁ ପକାଇଦେବି। ଆଉ ଲୁଣ ଅଳ୍ପ ଦେଇକି ତାକୁ 2ଟା ସିଟି ମାରିଦେବି ଲୋ ଫ୍ଲେମ୍ରେ। ଆଉ ଏଗୁଡ଼ା ଆମେ ହେଉଛି ତରକାରୀ କଲେ ତ ମୋ ହଜବେଣ୍ଡ ଖାଆନ୍ତିନି, ଆଉ ସେଥିପାଇଁ ମୁଁ ଏଇଗୁଡ଼ା ଆଣିଲେ ଖାଲି ମୁଁ ଭିଜେଇ ଦିଏ। ଭିଜେଇକି ସିଝେଇକି ତାପରେ ତେଲ ଅଳ୍ପ ଟିକେ, ପିଆଜ ଆଉ ଲଙ୍କା ଦେଇକି ତାକୁ ଭାଜିଦିଏ। ଭାଜି ଦେଇ ସାରିଲା ପରେ ହେଉଛି ମାନେ ସେଠି ବିଟ ଲୁଣ ଟିକେ ପକାଇଦିଏ। ଆଉ ହେଉଛି ଟିକେ ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ, ଆଉ ଏମିତି ସିଝେଇକି ଖାଇଲେ ହିଁ ଭଲ ଲାଗେ, ତରକାରୀ ବି ସତରେ ଭଲ ଲାଗେନି। ଆଉ ଟିକେ ପାଣି ଦେଇଦେବି, ପାଣି ଦେଇକି ଲୁଣ ଦେଇଦେବି। ଲୁଣ ଦେଇକି ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇକି ହେଉଛି ତାକୁ 2ଟା ସିଟି ମାରିବା ପାଇଁ। ଦେଖନ୍ତୁ, ଖରା ଅଛି ଏଠି, ମାନେ କିଚେନ୍ରେ ଖରା ପଡ଼ୁଛି। ଆଉ 5:30 ହେଲାନି, ଖରା ଅଛି, କିନ୍ତୁ ଆମ ଓଡ଼ିଶାରେ ହେଉଛି ସନ୍ଧ୍ୟା ପୁରା ହେଇଯାଉଛି। ଆଉ ଲୁଣ ଆମେ ପକାଇଦେବା। ମୁଁ ସିଝେଇଲା ବେଳେ ହିଁ ଲୁଣ ପକାଇଦିଏ। ଲୁଣ ପକାଇ ମାନେ ଯେତିକି ଦରକାର ଆମକୁ ସେତିକି ଲୁଣ ପକାଇଦିଏ। ଆଉ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ମୁଁ ଚା ବସେଇଛି, ଚା ପିଇବି। ଆଉ ହେଉଛି ତାପରେ ଦେଖନ୍ତୁ, ସିଝି ଆସିଲାନି। ମୁଁ ହେଉଛି ଅଳ୍ପ ଟିକେ ତେଲ ଦେଇକି ପିଆଜ ଦେଇଦେଲି, ପିଆଜ ଫାଳ ଦେଲି ଆଉ କଞ୍ଚା ଲଙ୍କା ଗୋଟେ ଦେଲି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ଦେଇପାରିବେ, ମୁଁ ଭୃସଙ୍ଗ ପତ୍ର ଦେଇନି। ଆଉ ହେଉଛି ପିଆଜଟାକୁ ବେଶୀ ଆମେ ରେଡ଼୍ ବ୍ରାଉନ୍ କରିବାନି, ଅଳ୍ପ ହିଁ କରିବା। ତାପରେ ହେଉଛି ଯେଉଁ ଚଣା ଗୁଡ଼ା ଆମେ ସିଝେଇଥିଲେ, ସେ ଚଣା ଗୁଡ଼ା ହେଉଛି ଆମେ ଦେଇଦେବା। ଲୁଣ ଟିକେ ଏଇଠି ପକାଇଦେବା, ଜଷ୍ଟ ଅଳ୍ପ ଟିକେ ଲୁଣ, ପିଆଜଟା ହେବା ପାଇଁ ଖାଲି ପକାଇବା। ସେଇଥିରେ ତ ହେଲା ମୁଁ ଦେଇଥିଲି ଲୁଣ। ଆଉ ଆମେ ପ୍ରାୟ ଏମିତି ମୁଁ ସିଝେଇକି, ମାନେ ତାକୁ ଭିଜେଇକି ସିଝେଇକି ଏମିତି ପ୍ରାୟ ଖାଉଁ, ଆଉ ତାକୁ ତରକାରୀ କରିକି ଖାଉନି ବେଶୀ। ବେଶୀ ଟୋଟାଲ୍ ତ ନାହିଁ, ତରକାରୀ ଆମେ କରୁନି। ଆଉ ହେଉଛି ଏମିତି ଆମେ ସିଝେଇକିନି ଭାଜିକିନି ଖାଉଁ। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଦେହ ପାଇଁ ବି ବହୁତ ଭଲ ଆଉ ଟେଷ୍ଟି ବି ଲାଗିବ। ଆଉ ଏଥିରେ ଆପଣ ଯଦି ମସଲା, ଅଦା ରସୁଣ ଯଦି ମସଲା ଦେଇକି ବି ଜଷ୍ଟ ମାନେ ଅଳ୍ପ ଟିକେ ଯଦି ବି କରିବେ, ତାକୁ ବି ଭଲ ଲାଗିବ, କିନ୍ତୁ ମୁଁ ମସଲା ଦିଏନି। ଆଉ ଲଙ୍କା, କଞ୍ଚା ଲଙ୍କା ଏଥିପାଇଁ ଗୋଟେ ଦେଇଛି ଯେ ଦିଶା ହେଉଛି ଖାଇବ, ବେଶୀ ରାଗ ହେଲେ ସେ ଖାଇପାରିବ କି ନ ଖାଇପାରିବ, ସେଥିପାଇଁ କଞ୍ଚା ଲଙ୍କା ଗୋଟେ ଦେଇଛି, ରାଗ କଞ୍ଚା ଲଙ୍କା ଗୁଡ଼ା। ଆଉ ଏଇଗୁଡ଼ା ମୁଁ ସବୁ ପକାଇଦେବି। ଜଷ୍ଟ ଅଳ୍ପ ଟିକେ ପାଣି ବଳିଛି, ସେ ପାଣି ଗୁଡ଼ା ରଖିଥିବି, ମୁଁ ରାତିରେ ତରକାରୀ କଲାବେଳେ ଦେଇଦେବି। ସେ ପାଣିଆକୁ ଫୋପାଡ଼ିବେନି, ବହୁତ ଭଲ ପାଣି ଗୁଡ଼ା। ଆଉ ଚଣାର ପାଣି ଗୁଡ଼ା ଦେହ ପାଇଁ ଭଲ। ତାକୁ ଆମେ ତାପରେ ଚଲେଇ ଚଲେଇ ମୁଁ ଏଇଠି ହେଉଛି 10 ମିନିଟ୍ କେତେ ଚଲେଇବି। ଟିକେ ଭାଜି ହେଲେ ହେଇଗଲା ପରେ ହେଉଛି ତାକୁ ମୁଁ ବନ୍ଦ କରିଦେବି। ଆଉ ସେପଟେ ହେଉଛି ମୁଁ କାଢ଼ା ବସେଇଛି।
ଏଇ ଅଦା ଫଦା ଟିକେ ଦେଇଦେଉଛି, ଏବେ ସନ୍ଧ୍ୟା ହେଇଗଲାଣି ନା। ଆଉ ହେଉଛି ଦେଖନ୍ତୁ କେମିତି ବନଉଛି।
आता पाच होते नाही.
पता है रे।
आता केक कसा काढताच आहे? नाही काढता येत, बाजूला टाकायचा ना जरासा. त्याला काय नाही समजत.
काय आता ते सांगतच नाही काय करायचं ते. अहो, ते येईल ना ज्याच्या डिश मध्ये तो काढीलो एक एक असा.
ଆଉ ତାପରେ ଦେଖନ୍ତୁ, ଆମେ ସେ ଯେଉଁ ବାର୍ଥଡ଼େ ଆପଣମାନେ ଦେଖିଲେ, ଆପଣ ଆଗେ ମୁଁ ଯେଉଁଠି ଥିଲି, ମାନେ ୟା ପୂର୍ବରୁ ଯେଉଁ ରୁମ୍ରେ ଥିଲି, ସେଇ ପାଖରର ଆଉ ତାଙ୍କର ଓଡ଼ିଆ ଘରର, ମାନେ ହେଉଛି ତାଙ୍କର, ହଁ, ଓଡ଼ିଆର। ଆଉ ଆମେ ଏକା ସାଙ୍ଗେ ସେଇଠି ଥିଲୁ। ଆଉ ତାଙ୍କ ପୁଅର ଆଜି ବାର୍ଥଡ଼େ ଥିଲା, ଆମେ ଯାଇଥିଲୁ। ଏ ପାଖରେ ନି, ବେଶୀ ଦୂର ନୁହଁ, ଯାଇଥିଲୁ। ଆଉ ତାପରେ ଆସିଲୁ। ତାପରେ ଆସିକି ମୁଁ ଅଟା ଚକୁଟିକି ଯାଇଥିଲି।
ନଭେମ୍ବର।
ତାପରେ ଆସିଲା ପରେ ମୁଁ ଫୁଲକୋବି ଆଉ ଗ୍ରୀନ୍ ମଟର ତରକାରୀ କରିଛି। ପ୍ରପର୍ ଆପଣଙ୍କୁ ରେସିପି ମୁଁ ଦେଇନି। ଆଉ ହେଉଛି ଯାହା ଯେମିତି ମାନେ ମସଲା ଭାଜେ, ମୁଁ ସେମିତି ଭାଜିଦେଲି। ଫାଷ୍ଟ ହେଉଛି ଫୁଲକୋବି ଆଉ ଗ୍ରୀନ୍ ମଟରଟାକୁ ଭାଜିଥିଲି ତେଲ ଟିକେ ପକେଇକି। ତାପରେ ହେଉଛି ମସଲା ଦେଇକି ଯେମିତି ମୁଁ କରେ ସେମିତି ହେଉଛି ଭାଜି ଦେଇ ସାରିଲି। ଭାଜି ଦେଇ ସାରିଲା ପରେ, ମସଲାଟା ଭଲ ଭାବରେ ହେଇସାରିଲା ପରେ ମୁଁ ଫୁଲକୋବି ଆଉ ସେ ଗ୍ରୀନ୍ ମଟରକୁ ପକେଇବା। ଏଠି ପକେଇ ଦେଇ ସାରିଲା ପରେ ଟିକେ କଷେଇ ହେଇ ସାରିଲା ପରେ ମୁଁ ପାଣି ଦେବି। ଆପଣମାନଙ୍କୁ ପ୍ରପର୍ ଭିଡ଼ିଓ ମୁଁ କିଛି ଦେଇନି ରେସିପିର। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ତାହେଲେ ତାର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।